ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଓଡ଼ିଆ ଯେଉଁ ସେଟ୍ ଆମେ ଡିସ୍କସନ୍ କରୁଛେ, ସେଟ୍ 5 ଆମେ ଡିସ୍କସନ୍ କରିବା। ମୁଁ ଅଲରେଡ଼ି 1, 2, 3, 4 ଚାରିଟା ସେଟ୍ ଆମେ ଡିସ୍କସନ୍ କରିଦେଇଛି। ତ ଯେଉଁମାନେ ଦେଖିନେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିଦେବ, ନହେଲେ ପଛକୁ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କ୍ରେ ସମସ୍ତେ ଜଏନ୍ ହେବ। ଯେତେବେଳେ ଯେ ମୁଁ ଅପଡ଼େଟ୍ ଦେବି, ଇଜିଲି ତୁମମାନେ ସବୁ ଆକ୍ସେସ୍ କରିପାରିବ, ପାଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଜାତୀୟବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପରିଚିତ? ଏଠି ଆନ୍ସର ହେବ କ'ଣ? ବନ୍ଦେ ଉତ୍କଳ ଜନନୀ। 2 ନମ୍ବର ଦେଖିବା, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ତାର ଓଜନ କେତେ ଥିଲା ନା 70 ଭାର ଥିଲା। 3 ନମ୍ବର ଆମେ ଦେଖିବା, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? ଏଠି ଆନ୍ସର ହେବ ଶୁକ ସାରଣ। ପାପ ଗର୍ତ୍ତରେ କିଏ ପଡ଼ିଥାଏ? ପାପ ଗର୍ତ୍ତରେ କିଏ ପଡ଼ିଥାଏ ନା ଅଜ୍ଞାନ ପଡ଼ିଥାଏ। ମଙ୍ଗଳେ ଅଇଲା ଉଷା କବିତାରେ ଗଙ୍ଗାଧର ମେହେର କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ ନା ଉଷାଙ୍କୁ କହିଛନ୍ତି। ଦେନ୍ ଦେଖିବା ଆମେ 6 ନମ୍ବର, କାହାକୁ ମଙ୍ଗଳ ପ୍ରଦୀପ ରଚି ତମସା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲେ? ଏଠି ଆନ୍ସର ହେବ ପ୍ରଭାତୀ ତାରା। 7 ନମ୍ବର ଦେଖିବା, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ କେଉଁ କବିତାର ଅନ୍ତଃସ୍ୱର ଅଟେ? ଏଠି ଆନ୍ସର ହେବ ଜାଗ ବନ୍ଧନ ହାରା। ଅତୀତର କେଉଁ ଜୀବନକୁ ଚିରି ଜାଗ୍ରତ ହେବାକୁ କବି ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି? ଅତୀତର ଜୀର୍ଣ୍ଣ ଜୀବନକୁ ଚିରି। ମାଟିର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? କ'ଣ ଦେଇଅଛି? ବଳ ଦେଇଅଛି। 10 ନମ୍ବର ଦେଖିବା, କବି ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି? ଭାରତକୁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମହାନ କୃତି ବନ୍ଦେ ଉତ୍କଳ ଜନନୀ କେଉଁ କବିତା ସଂକଳନରେ ସ୍ଥାନ ପାଇଅଛି? ଆନ୍ସର ହେବ ଅପସନ୍ ସି, ଜାତୀୟ ସଙ୍ଗୀତ। ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦ ବ୍ୟାଧ ମନରେ କାହାର ଭ୍ରମ ସୃଷ୍ଟି କଲା? କାହାର ଭ୍ରମ ସୃଷ୍ଟି କରିଥିଲା ନା ହରିଣ କର୍ଣ୍ଣ। ଦେନ୍ ଦେଖିବା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ମୃତପ୍ରାୟ ଅବସ୍ଥାରୁ ଉଠି ଏବେ କେଉଁ ଭାଷା ଇସ୍ରାଏଲର ରାଜ୍ୟ ଭାଷାରେ ପହଞ୍ଚିଛି? ଇସ୍ରାଏଲର ହିବ୍ରୁ ଭାଷା। ଦେନ୍ ଦେଖିବା ଆମେ 15 ନମ୍ବର, କାହାକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କୁହାଯାଏ? କାହାକୁ ସଂସ୍କୃତି କେନ୍ଦ୍ର ବୋଲି କୁହାଯାଇଥାଏ ନା ପୁରୀକୁ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? କାହା ହାତରେ ସମର୍ପି ଦେଇଥିଲେ ନା ନରେନଙ୍କ ହାତରେ। 17 ନମ୍ବର ଆମେ ଦେଖିବା, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ସେ ପୁଣ୍ୟଭୂମିର ନାମ ହେଲା କ'ଣ ନା କନ୍ୟାକୁମାରୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧର ନାମ ହେଉଛି କ'ଣ ନା ବିବେକୀ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? କେତେ ଖଣ୍ଡରେ ପ୍ରକାଶିତ ନା 7 ଖଣ୍ଡରେ ପ୍ରକାଶିତ। ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଅରଣ୍ୟ ଫସଲ ନାଟକର ହେଉଛନ୍ତି ମନୋରଞ୍ଜନ ଦାସ। କାଠ ଗଳ୍ପରେ ଗାଳ୍ପିକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ଆପଣ କ'ଣ କଳିଙ୍ଗର ମହାରାଜ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି କାହାର ନା ଅଙ୍ଗଦ ଚୌଧୁରୀ। ଦେନ୍ ଦେଖିବା, ମୋତେ ଯେତେ ମାଠିବୁ ମାଠ, ଏ କଥାଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠ, ଏଠି ଆନ୍ସର ହେବ ନଟବର ବାବୁଙ୍କର ସାନ ଝିଅ। ବେଲଗଛର ବଡ଼ ବଡ଼ ଡାଳ ସବୁ କାହା ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି ନା କଙ୍କାଳର ହାଡ଼ ପରି। 25 ଦେଖିବା, କେଉଁ ଗଛଟି ମଦନପୁର ମୌଜା ନଟବର ବାବୁଙ୍କ ମୌଜା ସୀମା ଚିହ୍ନଟ କରୁଛି? କେଉଁ ଗଛଟି ନା ବର ଗଛଟି। ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲା? କାନିରେ କ'ଣ ନା ଚାଉଳ ଭଜାକୁ ସେ ଧରିକି ଆସିଥିଲା। ପୂରବୀ କାହା ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି? କାହାକେ ଟିକିନିକି କରି ପଢ଼ନ୍ତି? ମହାପାତ୍ର ବାବୁ। ନରସିଂହ ଦେବ କାହା ହାତରେ ମନ୍ଦିର ନିର୍ମାଣର ବିରାଟ ଦାୟିତ୍ୱ ଅର୍ପଣ କଲେ? ଆନ୍ସର ହେବ 28ର ଅପସନ୍ ସି, ଶିବେଇ। 29 ନମ୍ବର ଦେଖିବା ଆମେ, ଦେଉଳର ଘନ କେନ୍ଦ୍ର ସହିତ କିଏ ଗୋଟିଏ ସରଳରେଖା ରହିପାରୁନି ବୋଲି ଧର୍ମା କହୁଛି? ଦଧିନଉତି। 30 ନମ୍ବର ଆମେ ଦେଖିବା, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି, ଏହା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି ନା ବିଶୁ ମହାରଣା। ବର୍ତ୍ତମାନ ସବୁ ଗ୍ରାମାର ପାର୍ଟ ଆସିଲା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ? ଏଠି ଆନ୍ସର ହେବ ଅପସନ୍ ବି, ଗୌଣ କର୍ମ ପରେ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ ବୋଲି କହିବା? ସେ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି ଆମେ କହିବା। ଦେନ୍ ଦେଖିବା 34, ଲଙ୍କାରେ ପୁଣି ହରିଶବ୍ଦ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଦେନ୍ ଦେଖିବା ବିଦୀର୍ଣ୍ଣ, ଏଠାରେ କାହିଁକି ନର ଣ ହୋଇଛି? କାହିଁକି ନର ଣ ହୋଇଛି? ତା କାରଣ ହେଲା କ'ଣ, ଯେଉଁ ନ ତ ସତବିଧି ଅଛି, ର ପରେ ନ ଥିବାରୁ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥିବା ରୂଢ଼ିକୁ ଆମେ କେଉଁ ରୂଢ଼ି ବୋଲି କହିବା? ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। 37 ନମ୍ବର ଦେଖିବା, ଏକ ଘରକିଆ ଏହି ରୂଢ଼ିର ଅର୍ଥ କ'ଣ? ଏକ ଘରିକିଆ ରୂଢ଼ିର ଅର୍ଥ ହେଲା କ'ଣ? ସାମାଜିକ ବାସନ୍ଦ। କଷ୍ଟସାଧ୍ୟ ଅର୍ଥରେ ବ୍ୟବହୃତ ରୂଢ଼ି, କଷ୍ଟସାଧ୍ୟ ଅର୍ଥରେ ରୂଢ଼ି ହେଲା କ'ଣ ନା କାଠିକର ପାଠ।
ଘର ଡିଙ୍ଗି କୁମ୍ଭୀର। ଘର ଡିଙ୍ଗି କୁମ୍ଭୀର ହେଲା କ'ଣ? ନିଜ ଲୋକ ଶତ୍ରୁ। 40 ନମ୍ବର ଦେଖିବା, ଅନର୍ଥର ମୂଳ ହେଲା କ'ଣ? ନାଟର ଗୋବର୍ଦ୍ଧନ। ଆ ବଳଦ ମତେ ବିନ୍ଧିଲେ କ'ଣ? ବିପଦକୁ ଡାକି ଆଣିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ହେଲା କ'ଣ? କଟାଘାରେ ଚୂନ ଦେବା। ଖାଇବା ପତ୍ରରେ ଧୂଳି ଦେବା ହେଲା କ'ଣ ନା ଜୀବିକା ଛଡ଼ାଇ ନେବା। 43 ଆନ୍ସର୍ ହେବ ଅପସନ୍ ଏ। ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା ହେଲା କ'ଣ? ଛାତିକୁ ପଥର କରିବା। ମାଛିକି ନ କହିବା ହେଲା କ'ଣ? ଖୁବ୍ ନିରୀହ। 46 ନମ୍ବର ଦେଖିବା, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ମାନେ କ'ଣ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଆଯାଉଥିବା ବିଶ୍ରାମକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଯତିପାତ ବୋଲି ଆମେ କହିଥାଉ। ଦେନ୍ ଦେଖିବା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଥିରେ କେଉଁ ଛନ୍ଦ ବ୍ୟବହାର କରାଯାଇଛି ନା ରାମକେରି ବ୍ୟବହାର କରାଯାଇଛି। ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ପ୍ରୟୋଗ ହୁଏ ବା କେଉଁ ଅଳଙ୍କାର ହୋଇଥାଏ ନା ଶ୍ଲେଷ। ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ, ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଥାଏ? ରୂପକ ଅଳଙ୍କାର ପ୍ରୟୋଗ କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେବ। ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମମାନେ ସେଠି ଆରାମସେ ତୁମେ ପାଇଯାଇପାରିବ। Thank you.